ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ମେ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ମେ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ଏବଂ ସବୁଜ ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁ ବା ବସ୍ତ୍ରକୁ ବିଶେଷ ଭାବରେ ବ୍ୟବହାର କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଶୁଭଫଳ ନିଶ୍ଚୟ ପ୍ରାପ୍ତ କରିବେ। ତେବେ ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିଫଲା ସୁନ୍ଦରୀ। ରାଶିର ବ୍ରତ ଉପବାସ ବାର ହେଉଛି ବୁଧବାର ବା ବୁଧବାର ଯଦି ବ୍ରତ ଉପବାସ ରଖନ୍ତି, କୌଣସି ମାନସିକ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଏହି ରାଶିର ଶୁଭ ସଂଖ୍ୟା ହେଉଛି 4। ରାଶିର ଶୁଭ ତାରିଖ ହେଉଛି 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ। ଏହି ତାରିଖମାନଙ୍କରେ ପ୍ରତ୍ୟେକ ଇଂରାଜୀ ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଯଦି ଲକ୍ଷ୍ୟ ରଖି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ମେ ମାସଟି କିଛି କ୍ଷେତ୍ରରେ ସଫଳତା ନେଇକରି ଆସୁଅଛି। ଆପଣ ଏ ମେ ମାସରେ କାର୍ଯ୍ୟରେ ବହୁଳ ଭାବରେ ବ୍ୟସ୍ତ ରହିବେ। କାମର ଭାର ଅତ୍ୟଧିକ ରହିପାରେ ଏବଂ ଆପଣ କାମକୁ ନେଇ ବ୍ୟସ୍ତ ରହିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ଦେଖା ଦେଇପାରେ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ବାଧାବିଘ୍ନ ଆସି ମଧ୍ୟ ପାରେ। ଆପଣଙ୍କ ବେପାରରେ ହେଉ ଅବା କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ, ସେଥିରେ ଆପଣଙ୍କୁ ସଚେତନ ରହିବାକୁ ନିଶ୍ଚୟ ପଡ଼ିବ। ଆପଣଙ୍କ ମନ ଅସ୍ଥିର ମଧ୍ୟ ରହିବ। କୌଣସି କଥାକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ଏ ମାସରେ ଆପଣଙ୍କର ଆୟ କମ୍ ହେବ, ବ୍ୟୟ ଅଧିକ ହୋଇପାରେ। ଆପଣଙ୍କ ଇନକମ୍ ସୋର୍ସ କମ୍ ରହିବ, ଖର୍ଚ୍ଚ ଅଧିକ କରିପାରନ୍ତି। ଘରରେ କୌଣସି କାର୍ଯ୍ୟ ପାଇଁ ହେଉ ବା ନିଜ ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଅଧିକ ଖର୍ଚ୍ଚ କରିବେ ଏବଂ ଖର୍ଚ୍ଚାନ୍ତର ମଧ୍ୟ ପଡ଼ିପାରନ୍ତି। ସେହିପରି ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ବ୍ୟସ୍ତ ମଧ୍ୟ ରହିବେ। ଚାକିରିରେ ଭାର ଅତ୍ୟଧିକ ରହିପାରେ, କିନ୍ତୁ ଆପଣଙ୍କ ବ୍ୟବସାୟରେ ମାସଟି ଅନୁକୂଳ ରହିଛି। ବ୍ୟବସାୟରେ ଥିବା ବ୍ୟକ୍ତିମାନଙ୍କୁ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତି ହେବ। ଯଦି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ମଧ୍ୟମ ଧରଣର ରହିବ। ବିଶେଷ କରି ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ଏମିତି କିଛି ହୋଇପାରେ ଯାହାଫଳରେ ଆପଣଙ୍କ ପଢ଼ାରେ ମନ ଲାଗିବ ନାହିଁ। ଏଥିପ୍ରତି ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦିଅନ୍ତୁ, ନଚେତ୍ ପର ଷ୍ଟେପ୍ରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟିରେ ନୂତନ ନିବେଶରେ ଲାଭପ୍ରାପ୍ତ ହେବ ତଥା ଆମଦାନୀରେ କିଛି ନୂତନ ମାର୍ଗ ପ୍ରଶସ୍ତ ହେବ। କିନ୍ତୁ ଆପଣଙ୍କର ଅଯଥା ଖର୍ଚ୍ଚରେ ବୃଦ୍ଧି ଘଟିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭପ୍ରାପ୍ତ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ, କିନ୍ତୁ ମାସର ଶେଷ ଆଡ଼କୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ମାସର ଶେଷ ଆଡ଼କୁ ଆପଣଙ୍କୁ ଅଧିକ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ, ଯାହାଫଳରେ ଲାଭର ସ୍ଥିତି ଆହୁରି ମଧ୍ୟ ବୃଦ୍ଧି ଘଟିବ। ଉତ୍ତମ ଆମଦାନୀ କାରଣରୁ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ପୂର୍ବରୁ ଫସି ରହିଥିବା ଧନ ବା ବକେୟା ଦେଇଥିବା ଧନ ଆପଣ ପୁନଃ ଫେରି ପାଇବେ। ଯଦି ସେୟାର ମାର୍କେଟ ଅବା କୌଣସି ଲୋନ୍ ଉଠାଇବାକୁ ଚାହୁଁଥିଲେ, ତ ସେଥିରେ ଆପଣ ସଫଳ ମଧ୍ୟ ହେବେ। ମାସର ଶେଷ ଆଡ଼କୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆପଣଙ୍କ ପାଖକୁ କୌଣସି ଦିଗରୁ ନିଶ୍ଚୟ ଧନ ପ୍ରାପ୍ତି ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ମାସର ଶେଷ ଆଡ଼କୁ ପ୍ରେମ ସମ୍ବନ୍ଧ ଉତ୍ତମ ଅନୁକୂଳ ରହିବ। ପରସ୍ପର ମଧ୍ୟରେ ଥିବା ବିଶ୍ୱାସରେ ବୃଦ୍ଧି ଘଟିବ। କିନ୍ତୁ ମାସର ପ୍ରଥମ ଅଧ୍ୟାୟ ଓ ଦ୍ୱିତୀୟ ଅଧ୍ୟାୟରେ ପ୍ରେମ ଜୀବନରେ କିଛି ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ମାସର ଦ୍ୱିତୀୟାର୍ଧରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଗ୍ରହମାନଙ୍କର ଅଶୁଭ ସ୍ଥିତି କାରଣରୁ ଅଶୁଭ ପ୍ରଭାବ ଆପଣଙ୍କ ପ୍ରେମ ଜୀବନରେ ଦେଖିବାକୁ ମିଳିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ମାସର ଆରମ୍ଭରେ ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ। କୌଣସି ପୁରୁଣା ପାରିବାରିକ ବିବାଦ ପୁନଃ ଦେଖା ଦେଇପାରେ। ଗୃହରେ ଥିବା ବରିଷ୍ଠ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ନିଜ ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିର ସୁଧାର ଆସିଯିବ ଏବଂ ପରିବାରରେ ଶାନ୍ତି ସ୍ଥାପିତ ହେବ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ପଲିଟିକ୍ସ କିମ୍ବା ରାଜନୀତି କ୍ଷେତ୍ରରେ ରହିଛନ୍ତି, ତେବେ ସେମାନଙ୍କ ପାଇଁ ମାସଟି ସାମାନ୍ୟ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ କୌଣସି ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଆପଣ ଆପଣଙ୍କ ବାଣୀ ଏବଂ ଆପଣଙ୍କର ସଚେତନ ରହିବା ନିହାତି ଆବଶ୍ୟକ। କଥାବାର୍ତ୍ତା କରିବା ସମୟରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହ ପରାମର୍ଶ ନିଅନ୍ତୁ, ନଚେତ୍ କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହୋଇପାରନ୍ତି। ସେହିପରି କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ମହିଳା ଓ ପିଲାମାନଙ୍କ ପାଇଁ ମାସଟି ମଧ୍ୟ ଶୁଭ ରହିଛି। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ବିଶେଷ କରି ମହିଳାମାନେ ଆପଣଙ୍କୁ ଋତୁକାଳୀନ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କୁ କୌଣସି ଛୋଟ ଛୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଯେପରିକି ଥଣ୍ଡା, କାଶ, କଫ ଆଦି ଦେଖାଦେଇପାରେ। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ଲଡ଼ୁ ଭୋଗ ଲଗାନ୍ତୁ ଏବଂ 11ଟି ଦୁବ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତାହା ସହ ଭଗବାନ ଶିବ ମନ୍ଦିରକୁ ପ୍ରତ୍ୟେକ ସୋମବାର ନିଶ୍ଚୟ ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ପାଖରେ କିଛି ସମୟ ବ୍ୟତୀତ କରନ୍ତୁ। ଦେଖିବେ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।